ନବରଙ୍ଗପୁର ଠାରେ ସାଇବର ସୁରକ୍ଷା ସମ୍ବନ୍ଧୀୟ ବିଶେଷ ସଚେତନତା ପଦଯାତ୍ରା। ଆଜି ସହର ସ୍ଥିତ ସ୍ଥାନୀୟ ସଦାଶିବ ପାର୍କଠାରେ ପୋଲିସ ପଡ଼ିଆ ପର୍ଯ୍ୟନ୍ତ ସାଇବର ସୁରକ୍ଷା ସମ୍ବନ୍ଧୀୟ ଏକ ସଚେତନତା ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ପୋଲିସ ବିଭାଗ ଦ୍ୱାରା ଆୟୋଜିତ ଏହି ପଦଯାତ୍ରାକୁ ଜିଲ୍ଲାପାଳ ଡକ୍ଟର ମହେଶ୍ୱର ସ୍ୱାଇଁ ଏବଂ ଆରକ୍ଷୀ ଅଧୀକ୍ଷକ ମାଡକର ସନ୍ଦୀପ ସମ୍ପତ ଉପସ୍ଥିତ ରହି ଶୁଭାରମ୍ଭ କରିଥିଲେ। ବର୍ତ୍ତମାନ ସମୟରେ ସାଇବର ଠକେଇରେ ପୀଡ଼ିତ ହୋଇ ଅନେକ ଲୋକ ନିଜର କଷ୍ଟ ଉପାର୍ଜିତ ସର୍ବସ୍ୱ ଟଙ୍କା ହରାଉଛନ୍ତି ଏବଂ ଏହାକୁ ରୋକିବାକୁ ଓ ସଚେତନତା ସୃଷ୍ଟି ଉଦ୍ଦେଶ୍ୟରେ ଆଜି ସରକାରଙ୍କ ନିର୍ଦ୍ଦେଶ ମତେ ଏହି ସଚେତନତା ପଦଯାତ୍ରା ଅନୁଷ୍ଠିତ ହୋଇଥିଲା। ଏହି ପଦଯାତ୍ରା ଅତିରିକ୍ତ ଜିଲ୍ଲାପାଳ ତପନ କୁମାର ଖୁଣ୍ଟିଆ, ଉପଜିଲ୍ଲାପାଳ ପ୍ରକାଶ କୁମାର ମିଶ୍ର, ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଆଦିତ୍ୟ କୁମାର ସେନ, ନବରଙ୍ଗପୁର ଭାରପ୍ରାପ୍ତ ଥାନା ଅଧିକାରୀ ସମିତ ବେହେରା, ଡିଆଇପି ଆର୍ ଓ ମନୋଜ ବେହେରା, ପୋଲିସ ବିଭାଗର ବିଭିନ୍ନ ଅଧିକାରୀ, ବିଦ୍ୟାର୍ଥୀ, ମହାବିଦ୍ୟାଳୟ, ସ୍ମାର୍ଟ ଗୁରୁକୁଳ ମହିଳା ମହାବିଦ୍ୟାଳୟ ଛାତ୍ରଛାତ୍ରୀ, ବିଭିନ୍ନ ଅନୁଷ୍ଠାନର କର୍ମକର୍ତ୍ତା ପ୍ରମୁଖ ପଦଯାତ୍ରାରେ ସାମିଲ ଥିଲେ। ପଦଯାତ୍ରାରେ ନକଲି ପରିଚୟ ଦେଇ ଅନଲାଇନ୍ ଓ ଓଟିପି ଠକେଇ, ଇ କମର୍ସ ରିଫଣ୍ଡ ଠକେଇ, ଚାକିରି ଦେବାର ଲୋଭ ଦେଖାଇ ଠକେଇ, ନକଲି ଓ ତତ୍କାଳ ଋଣ ଆପ୍, ପାର୍ସଲ ଠକେଇ, ଟ୍ରେଡିଂ ଠକେଇ, ଡିଜିଟାଲ ଆରେଷ୍ଟ ଠକେଇ ଉପରେ ବିଶେଷ ସଚେତନତା ସୃଷ୍ଟି କରାଗଲା। ଜିଲ୍ଲାପାଳ ଓ ଆରକ୍ଷୀ ଅଧୀକ୍ଷକ ନିଜ ହାତରେ ରାସ୍ତା କଡ଼ ଦୋକାନ ଜନସାଧାରଣଙ୍କୁ ସଚେତନତା ବାର୍ତ୍ତା ଥିବା ଲିଫଲେଟ୍ ଦେଇ ବୁଝାଇ କହିଥିଲେ, ଓଟିପି, ପିନ୍ ନମ୍ବର କାହାରିକୁ ସେୟାର ନ କରିବା, ଶକ୍ତିଶାଳୀ ପାସୱାର୍ଡ ବ୍ୟବହାର, କୌଣସି ସନ୍ଦେହଜନକ ଲିଙ୍କରେ କ୍ଲିକ୍ ନ କରିବା, ସୋସିଆଲ ମିଡିଆରେ ସତର୍କତା, ସୁରକ୍ଷିତ ଅନଲାଇନ୍ ସପିଂ ସମ୍ବନ୍ଧୀୟ ସଚେତନ ବାର୍ତ୍ତାକୁ ପ୍ଲାକାର୍ଡ ମାଧ୍ୟମରେ ସଚେତନ କରାଗଲା। କୌଣସି ଆର୍ଥିକ କ୍ଷତି ହେଲେ ତୁରନ୍ତ ଏକ ଘଣ୍ଟା ମଧ୍ୟରେ ସାଇବର ହେଲ୍ପଲାଇନ୍ 1930ରେ ଫୋନ୍ କରିବାକୁ ଗୁରୁତ୍ୱ ଦିଆଗଲା। ନବରଙ୍ଗପୁର ଜିଲ୍ଲାରୁ ରବିନାରାୟଣ ମହାନ୍ତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।